ଶରୀର ପାଇବା ପାଇଁ ପଥ ପ୍ରସ୍ତୁତ କରୁଛି, କାରଣ ଶ୍ରେଷ୍ଠ ପ୍ରାଣୀ ହେଉଛି ମନୁଷ୍ୟ। ଆଉ ଗୋଟିଏ ଦୃଶ୍ୟ ଆମକୁ, ବଳଭଦ୍ରଙ୍କର ରଥ, ଜଗନ୍ନାଥଙ୍କର ରଥ, ଦି ରଥରେ ଦି ଭାଇ ବସିଛନ୍ତି। ଦି ରଥକୁ ଦି ହାତରେ ଭକ୍ତ ଧରିଛନ୍ତି, ଦି ରଥକୁ ଦି ହାତରେ। କାହା ପାଇଁ? ପ୍ରଭୁଙ୍କ ଈଶ୍ୱରଙ୍କ ପାଇଁ ନା। ଆଉ ନନ୍ଦିଘୋଷ ରଥ, ତାଳଧ୍ୱଜ ରଥ। ନନ୍ଦିଘୋଷ ରଥରେ ପ୍ରଭୁ ବାମନ ବସିଛନ୍ତି, ଜଗନ୍ନାଥ ଏକା। 16 ଚକ, 14 ଚକ, ନନ୍ଦିଘୋଷ, ତାଳଧ୍ୱଜ। ଭକ୍ତଙ୍କ ହାତରେ ପ୍ରଭୁ କେତେବେଳେ ରୁହନ୍ତି? ଭକ୍ତଙ୍କ ହାତରେ ରଥାରୂଢ଼ ଥିଲେ ବି ଭକ୍ତ ହାତରେ ରୁହନ୍ତି। ଏସବୁ ଗୋଟିଏ ଗୋଟିଏ ଦୃଶ୍ୟ ହିଁ ଆମକୁ ଭକ୍ତି ପଥକୁ ନେଇଯାଏ। ହୁଳହୁଳିଟିଏ ମାଟିଏ ପ୍ରଦାନ କରୁଛନ୍ତି, କାହା ପାଇଁ ନା ଜଗନ୍ନାଥଙ୍କ ପାଇଁ। ଜଗନ୍ନାଥଙ୍କ ପାଇଁ ହୁଳହୁଳିଟିଏ ପ୍ରଦାନ କରୁଛନ୍ତି। ଏବଂ କିଭଳି ଭାବରେ ହାତର ମୁଦ୍ରା ତାଙ୍କର କିଭଳି ରହିଛି ଉର୍ଦ୍ଧ୍ୱକୁ, ଅର୍ଥାତ୍ ପ୍ରଭୁ ମୁଁ ସମର୍ପିତ ଆପଣଙ୍କ ପାଖରେ, ମୁଁ ଆପଣଙ୍କ ପାଖରେ ସମର୍ପିତ। ତେଣୁ ମଣିଷ କଥା କହୁଥିଲେ, ଏଇ ମଣିଷ ଭଗବାନଙ୍କ ପାଖରେ ପହଞ୍ଚୁଛି, ବୈକୁଣ୍ଠକୁ ଯାଉଛି, ଏଇ ମଣିଷ ନରକକୁ ଯାଉଛି। ମାନବିକତା ଯେଉଁ କଥା କହୁଥିଲେ, ଯାହାର ମାନବିକତା ନାହିଁ ପଶୁଠାରୁ ମଧ୍ୟ ନୀଚ। କାରଣ ପଶୁ ତ ତା ପୂର୍ବଜନ୍ମକୃତ ପାପକର୍ମର ଫଳ ଭୋଗ କରି ମଣିଷ ଶରୀର ପାଇବା ପାଇଁ ପଥ ପ୍ରସ୍ତୁତ କରୁଛି, ଅଥଚ ମନୁଷ୍ୟ ନୂଆ ନୂଆ ପାପକର୍ମ କରି ନରକ ପଶୁଜନି ପ୍ରାପ୍ତି ପାଇଁ ପଥ ପ୍ରସ୍ତୁତ କରୁଛି। ଯାହା ଘଟି ଯାଉଛି, ଯାହା ଘଟି ଯାଉଛି। ପଶୁଟିଏ କହୁଛି ମୁଁ ମଣିଷ ଜନ୍ମ ପାଇବି, ମଣିଷ କହୁଛି ମୁଁ ପଶୁ କର୍ମ କରିବି। ନାଇଁ, ମଣିଷ କ'ଣ କରୁଛି? ବିବେକ ଶୂନ୍ୟ ହେଇ ମାନବିକତା ହରେଇ ବସି ନୂଆ ନୂଆ ପାପ କର୍ମ କରି ନରକର ପଥକୁ ପରିଷ୍କାର କରି ପଶୁଜନିକୁ ଆଶ୍ରୟ କରୁଛି ବା ପଶୁଜନି ପ୍ରାପ୍ତି ପାଇଁ ପଥ ପରିଷ୍କାର କରିଦେଉଛି, ପ୍ରସ୍ତୁତ କରୁଛି। ତେଣୁ ଈଶ୍ୱରଙ୍କର ଚିନ୍ତନ, କେବଳ ଈଶ୍ୱରଙ୍କୁ ମୁଁ ଆଦର କରିବି, ଭଗବାନଙ୍କୁ ମୁଁ ବିଶ୍ୱାସ କରିବି ଏବଂ ଭଗବାନ ଯିଏ ନିଜେ ମୋତେ ବିବେକ ଦେଇଛନ୍ତି ଭଲ ମନ୍ଦ ବିଚାର କରିବା ପାଇଁ, କରଣୀୟ ଅକରଣୀୟ ବିଚାର ଶକ୍ତି ଦେଇଛନ୍ତି, ମୁଁ ସେ ବିବେକକୁ ଆଦର କରିବି, ବିବେକ ସହିତ ରହିବି, ବିବେକ ଯୁକ୍ତ ହେଇ ରହିବି, ବିବେକ ଶୂନ୍ୟ ହେବି ନାହିଁ। ମନର ସଂକଳ୍ପ ପ୍ରଭୁଙ୍କ ପାଇଁ କରିଥାଏ, ସବୁକିଛି ପ୍ରଭୁଙ୍କ ପାଇଁ ସେ କରିଥାଏ। ମଣିଷ ଶରୀର ପାଇଁ ମଧ୍ୟ ପରମାତ୍ମା ପ୍ରାପ୍ତି ନ କରିବା ବଡ଼ ଦୁଃଖ, ଶୋଚନୀୟ ବା ଶୋଚନାର ବିଷୟ ହେଇଯାଏ। ମଣିଷଟିଏ ପ୍ରଭୁ କଲ, ଆପଣଙ୍କୁ ପାଇଲି ନାହିଁ, ଅନୁତପ୍ତ ହେଲା ବେଳକୁ ଆଉ କିଛି ନଥିବ। ମଣିଷ ଶରୀର ପାଇ ପରମାତ୍ମା ପ୍ରାପ୍ତି ନ କରିବା ବଡ଼ ଦୁଃଖ, ଆଉ ଦୁଃଖ କିଛି ନଥାଏ। ମଣିଷ ଶରୀର କେବଳ ଶୁଣିବା ଶିଖିବା ପାଇଁ ମିଳିନାହିଁ, ବରଂ ତତ୍ତ୍ୱ ଅନୁଭବ କରିବା ପାଇଁ ମିଳିଛି। ଶୁଣିବା ଶିଖିବା କାର୍ଯ୍ୟ ତ ପଶୁପକ୍ଷୀ ମଧ୍ୟ କରିଥାନ୍ତି। ଶୁଆ ପାଖରେ ଆପଣ କହିବେ ସେ ଶୁଣୁଛି ନା, ଆଉ କର୍ଣ୍ଣିକା ନିକଟକୁ ସେ ତାଙ୍କର ଯାତ୍ରା କଲେ। ଭଗବାନଙ୍କୁ ଆମେ ଚିନ୍ତନ କରୁଥିଲେ, ଈଶ୍ୱରଙ୍କୁ ଚିନ୍ତନ କରୁଥିଲେ, ଏହି ସମୟକୁ ମୁହୂର୍ତ୍ତକୁ ଆମେ ଅପେକ୍ଷା କରିଥିଲେ କେତେବେଳେ ଚୁନରା ସେବକ ତାଙ୍କର ଧ୍ୱଜାବନ୍ଧା ସେବାକୁ ପୂର୍ଣ୍ଣାଙ୍ଗ କରିବେ। ପ୍ରଣାମ କରୁଛନ୍ତି ଧ୍ୱଜାସ୍ତମ୍ଭକୁ, ମଥାନତ କରି କରହସ୍ତ ଯୋଡ଼ି ସମର୍ପିତ ହୋଇ ସମ୍ପୂର୍ଣ୍ଣ ଶରଣାଗତ ଭାବ ନେଇ ପ୍ରଭୁଙ୍କୁ ସେ ଚିନ୍ତା କରୁଛନ୍ତି, ପ୍ରଭୁ ଏ ପତିତ ପାବନ ପତାକାର ପରିବର୍ତ୍ତନ ଆପଣ ହିଁ କରିବେ, ନିମିତ୍ତ ମାତ୍ର ଅଧମ ଅକିଞ୍ଚନ ଆପଣଙ୍କର ଚରଣାଶ୍ରିତ, ଆପଣଙ୍କର ପଦାରବିନ୍ଦରେ ଏ କୋଟି ପ୍ରଣାମ ପ୍ରଭୁ। ସମ୍ପର୍କ ଯୋଡ଼ିଛନ୍ତି ଭଗବାନଙ୍କ ସହିତ, ସମ୍ପର୍କ ଯୋଡ଼ିଛନ୍ତି।
ଆମେ କହୁଥିଲେ ମଣିଷ ଶରୀର କେବଳ ଶୁଣିବା ଶିଖିବା ପାଇଁ ମିଳିନାହିଁ, ଶୁଣିବା ଶିଖିବା ପାଇଁ ମିଳିନାହିଁ, ତତ୍ତ୍ୱ ଅନୁଭବ କରିବା, ପରମାତ୍ମାଙ୍କୁ ଅନୁଭବ କରିବା ପାଇଁ ମିଳିଛି। ଶୁଣିବା ଶିଖିବା କାର୍ଯ୍ୟ ତ ପଶୁପକ୍ଷୀ କରିଥାନ୍ତି। ଆପଣ ଯେତେବେଳେ ଦେଖିବେ ଘରେ ଶୁଆଟିଏ ରଖନ୍ତୁ, ରଖୁଥିଲେ କୃଷ୍ଣ କୃଷ୍ଣ କହିଲେ ସେ ଶୁଣୁଥିଲା, କୃଷ୍ଣ କୃଷ୍ଣ କହୁଥିଲା। ସର୍କସ ଯିବେ, ବିଭିନ୍ନ ପ୍ରକାର ପଶୁପକ୍ଷୀ ଅଛନ୍ତି, ସେ ତାଙ୍କର କଥା ମାନିକି ଯାହା କହିବେ ତାହା କରୁଥିଲେ। ଯିଏ ଅନ୍ୟର ସେବା କରେ ନାହିଁ ଓ ଭଗବାନଙ୍କୁ ସ୍ମରଣ କରେ ନାହିଁ, ସେ ମଣିଷ ବୋଲିବାର ଅଧିକାରୀ ନୁହଁ। ସେବା ମନୋଭାବ ସହିତ ଈଶ୍ୱର ଚିନ୍ତନ ଯିଏ କରୁଥିବ ସେ ପ୍ରକୃତ ମଣିଷ। ଧ୍ୱଜାସ୍ତମ୍ଭ ଶୂନ୍ୟ, ଧ୍ୱଜାସ୍ତମ୍ଭ ଶୂନ୍ୟ। ଲାଲି ରଙ୍ଗର ପତାକାଟିକୁ ଯେତେବେଳେ ଉଲାଗି କରି ନିଜର ଗଳାରେ ଧାରଣ କରିଛନ୍ତି, ଆଜିର ପତାକାଟିଏ ଲାଗି କରିବା ପର୍ଯ୍ୟନ୍ତ ଆମେ ଧ୍ୱଜାସ୍ତମ୍ଭକୁ ଶୂନ୍ୟତାର ଭାବରେ ଆମେ ଦେଖୁ, ନହେଲେ କେତେବେଳେ ଧ୍ୱଜାରେ ଶୂନ୍ୟତା ଆପଣ ଦେଖିବେନି। ସଦାବେଳେ ପତାକା ଉଡ଼ୁଥିବ, ପ୍ରତିଦିନ ପତାକା ଅହରହ ଦିନ ରାତ୍ର ଖରା ବର୍ଷା ସବୁକୁ ଭେଦ କରି ଗଗନ ଆକାଶରେ, ଅନନ୍ତ ଆକାଶରେ, ଆକାଶ ଗଗନ ଚୁମ୍ବିତ ପତିତ ପାବନ ପତାକା ଇଏ। କେତେ ଆନନ୍ଦ ଭକ୍ତମାନେ ଦେଖନ୍ତୁ କିଭଳି ଭାବରେ ପ୍ରଭୁଙ୍କ ନାମ ତୁଣ୍ଡରେ ଧରୁଛନ୍ତି, ସେ ନାମ ଭିତରେ ନାମ ରସ ଦ୍ୱାରା ବୁଡ଼ି ଯାଉଛନ୍ତି, ବୁଡ଼େଇ ଦେଉଛନ୍ତି। ପରିବେଶ ଦେଖନ୍ତୁ କିଭଳି ଭାବରେ।
ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ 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 ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସମସ୍ତଙ୍କ ତୁଣ୍ଡରେ ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ହଳଦିଆ ରଙ୍ଗର ପତାକାଟିଏ, ପତିତ ପାବନ ପତାକାକୁ ପ୍ରଣାମ ସମସ୍ତେ କରୁଛନ୍ତି, ସମସ୍ତେ ପ୍ରଣାମ କରୁଛନ୍ତି ଭଗବାନଙ୍କୁ। କାରଣ ଯେଉଁମାନଙ୍କର ଭଗବାନଙ୍କ ପ୍ରତି ଅଭିରୁଚି ଜାଗ୍ରତ ହୋଇଯାଇଛି, ସେଇମାନେ ହିଁ ଭାଗ୍ୟଶାଳୀ, ନିଜକୁ ସେଇମାନେ ହିଁ ଶ୍ରେଷ୍ଠତ୍ୱ, ସେଇମାନେ ହିଁ ମନୁଷ୍ୟ ପଦବାଚ୍ୟ। ଆଜି ନିଜକୁ ସୌଭାଗ୍ୟ ବୋଲି କହୁଛନ୍ତି, ପ୍ରଭୁ ଏ ଭାଗ୍ୟ ଆମର, ଏ ନେତ୍ର ଆପଣଙ୍କର ଧ୍ୱଜାବନ୍ଧା ସେବାର ଦର୍ଶନ କଲା, ଏ ନେତ୍ର ଆପଣଙ୍କୁ ଦର୍ଶନ କଲା। କାରଣ ମଣିଷ ଜନ୍ମର ସଫଳତା ପାଇଁ ସର୍ବଦା ସାବଧାନ ରହିବା ନିତ୍ୟାନ୍ତ ଆବଶ୍ୟକ। କାରଣ ଆମେ କହିଛେ ପ୍ରଭୁ ପରମାତ୍ମା ପରମେଶ୍ୱର ପରମସ୍ରଷ୍ଟା ପରମବ୍ରହ୍ମ ପ୍ରଭୁ, ସେ ପରମାତ୍ମା ପ୍ରାପ୍ତି ବିନା ମଣିଷ ଶରୀର କୌଣସି କାମକୁ ନୁହେଁ। ଏ କଥା ଆମେ